ବିଜୁ ଜନତା ଦଳ ପକ୍ଷରୁ ବସ୍ତା ଓ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ନଟାକଟା ପଞ୍ଚାୟତରେ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ ବିଷ୍ଣୁପୁର ପଞ୍ଚାୟତର ଜନସମ୍ପର୍କ ପଦଯାତ୍ରାରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଏବଂ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ସମେତ ଅନ୍ୟ ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ତେବେ ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ନିରପେକ୍ଷ ଶାସନ ସାଙ୍ଗକୁ ଗାଁଠୁ ସହର ସବୁଆଡ଼େ ବିକାଶ ସମ୍ଭବ ହୋଇପାରିଛି। ତେଣୁ ତୃଣମୂଳ ସ୍ତରରେ ଦଳକୁ ଆହୁରି ସୁଦୃଢ଼ କରି ଦଳକୁ ମଜବୁତ କରିବା ପାଇଁ ନେତୃବୃନ୍ଦମାନେ ଆହ୍ୱାନ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ହେଇଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଲୋକପ୍ରିୟ ସରକାର କରିଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ବ୍ୟକ୍ତି କରିଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଏ ଟଙ୍କାକିଆ ଚାଉଳ ଦେଇଛି କିଏ?
ଏ ନବୀନ ପଟ୍ଟନାୟକ ଆଉ କିଏ?
ଏ ମିଶନ ଶକ୍ତି କରିଛି କିଏ?
ଏ ନବୀନ ପଟ୍ଟନାୟକ ଆଉ କିଏ?
କାଳିଆ ଯୋଜନା କରିଛି କିଏ?
ଏ ନବୀନ ପଟ୍ଟନାୟକ ଆଉ କିଏ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛି କିଏ? ନିତ୍ୟାନନ୍ଦ ସାହୁ ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ।
ନିତ୍ୟାନନ୍ଦ ସାହୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
25 ପଇସା ବଢ଼ିଦେବ, ସାଧା ଲୋକଙ୍କୁ ଶୋଷିକି ନେଉଛ, କିନ୍ତୁ ଏଆଡ଼େ କିଛି ବଡ଼ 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 ଡିଣ୍ଡିମ ବଜୁଛ। କାହିଁକି ଲୋକ ଭୋଟ ଦଉଛନ୍ତି ମୁଁ ଜାଣେନି। ମୁଁ ତ କହୁଛି ଥରେ ଗୋଟେ ଡିବେଟ୍ କରାଯାଉ, ବିଜେପି ବାଲା ବସନ୍ତୁ, ତା ସହିତ ମୁଁ ଗୋଟେ ଚାଷୀ ହିସାବରେ, ଜଣେ ଶ୍ରମିକ ହିସାବରେ ବସିବି, ଗୋଟିଏ ସାଇଡରେ ବସିବି। ତୁମେ ଉତ୍ତର ପ୍ରଶ୍ନ ପଚାରିବ, ମୁଁ ଉତ୍ତର ଦେବି, ମୁଁ ପଚାରିବି, ତୁମେ ଉତ୍ତର ଦେବ। ଦେଖିବା ଦେଖି।
ସେହିପରି ଜଳେଶ୍ୱର ମ୍ୟୁନିସିପାଲିଟି ଓ ଜଳେଶ୍ୱର ବ୍ଲକର ବିଜୁ ଯୁବ ବାହିନୀ ଦ୍ୱାରା ଜଳେଶ୍ୱର ବଡ଼ବଜାରଠାରେ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଯୁବ ବାହିନୀ ଦ୍ୱାରା ଲୋକମାନଙ୍କୁ ରାସ୍ତାର ଟ୍ରାଫିକ୍ ନିୟମ ମାନି ଯାନବାହନ ଚଳାଇବା ସହିତ ହେଲମେଟ୍ ପରିଧାନ କରିବାକୁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱରର ବିଡିଓ ନିତ୍ୟାନନ୍ଦ ସାହୁ, ଆଇଆଇସି ପ୍ରଦୀପ କୁମାର ମାଝୀ, ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ସମେତ ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତାମାନେ ଯୋଗଦେଇ ସଚେତନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।